हिंदुओं का महीना नहीं जनवरी, फरवरी, मार्च, अप्रैल। हमारा चैत्र, बैसाख, ज्येष्ठ, आषाढ़।
ଜନ୍ମରୁ ଦୁନିଆ ଦେଖିନାହାନ୍ତି, ହେଲେ ଶ୍ରୀରାମଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି। ଦିନେ ତାଙ୍କୁ ଅଶୁଭ ବୋଲି କହୁଥିଲେ ପରିବାର ଲୋକେ, କିନ୍ତୁ ଏବେ ସେ ସବୁ ମଙ୍ଗଳ କାମରେ ପଡୁଛନ୍ତି ଲୋଡ଼ା। ପରିବାର ଦିନେ ଯାହାକୁ ଅଶୁଭ ବୋଲି କହୁଥିଲା, ଆଜି ପ୍ରତିଟି ମଙ୍ଗଳ କାମରେ ତାଙ୍କୁ ଲୋଡ଼ାଯାଉଛି। ଜନ୍ମରୁ ସେ ଦୁନିଆ ଦେଖିନାହାନ୍ତି ସତ, କିନ୍ତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦର୍ଶନ କରି ଚର୍ମଚକ୍ଷୁକୁ କରିଛନ୍ତି ପବିତ୍ର।
चंद्रमा की सबसे बड़ी
ମହାନ ସେ ଜଗତଗୁରୁ, ମହାନ ତାଙ୍କର ଭକ୍ତି। କଳିଯୁଗରେ ଜନ୍ମ ପାଇ ବି ଭଗବାନଙ୍କ ଦର୍ଶନ କରି ପାଇଛନ୍ତି ଅପାର କରୁଣା, ଯାହାଙ୍କୁ ନେଇ ଏବେ କେବଳ ଭାରତ ନୁହେଁ ବରଂ ପୁରା ବିଶ୍ୱରେ ଚର୍ଚ୍ଚା। ଉତ୍ତରପ୍ରଦେଶରେ ରହୁଥିବା ଏହି ମହାନ ସନ୍ଥ ହେଉଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ମାତ୍ର 2 ମାସରୁ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଛୋଟବେଳେ ତାଙ୍କୁ ତାଙ୍କ ପରିବାରରେ ଗିରିଧର ବୋଲି ଡାକୁଥିଲେ। ମାତ୍ର 7 ବର୍ଷ ବୟସରେ ସେ 60 ଦିନରେ ରାମାୟଣ ପଢ଼ି ଶେଷ କରିଥିଲେ। ଏହାପରେ ସେ ବେଦ, ଉପନିଷଦ, ଭାଗବତ ସବୁ ପଢ଼ି ଶେଷ କରିଦେଇଥିଲେ। ପିଲାବେଳୁ ନିଜ ଜେଜେବାପାଙ୍କ ପାଖରୁ ସେ ଗୀତା ଭାଗବତ ଉପରେ ବହୁତ ଶୁଣୁଥିଲେ, ଯେଉଁଥିପାଇଁ ଏସବୁ ପଢ଼ିବାକୁ ଆଗ୍ରହୀ ଥିଲେ ଗିରିଧର। ଏହାପରେ ସେ ସଂସ୍କୃତ ବ୍ୟାକରଣରେ ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ଶେଷ ହେବା ପରେ ବୈଷ୍ଣବ ଧର୍ମର ଦୀକ୍ଷା ନେଇ ଆଜୀବନ ବ୍ରହ୍ମଚାରୀ ହେବାର ନିଷ୍ପତ୍ତି ନେଇଥିଲେ ରାମଭଦ୍ରାଚାର୍ଯ୍ୟ। ଏହାପରେ ସେ ଚିତ୍ରକୂଟ ତୁଳସୀ ଦାସ ଆଶ୍ରମରେ ରହିଥିଲେ ଏବଂ ତାଙ୍କୁ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ରୂପେ ଆଖ୍ୟା ଦିଆଯାଇଥିଲା। ସେ ନିଜ ଆତ୍ମଜୀବନୀରେ ଲେଖିଥିଲେ, ଛୋଟ ଥିବାବେଳେ ତାଙ୍କୁ ତାଙ୍କ ପରିବାରରେ ବାହାଘର ଯିବା ପାଇଁ ଅଶୁଭ କହି ମନା କରୁଥିଲେ, ହେଲେ ଏବେ ସେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଉଦ୍ଘାଟନ କରୁଛନ୍ତି। ରାମଭଦ୍ରାଚାର୍ଯ୍ୟ ସାକ୍ଷାତ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ସେ କହିଛନ୍ତି, ପୁରା ଶ୍ୟାମଳ ରଙ୍ଗର ସ୍ମିତହାସ୍ୟ ଧାରଣ କରିଥିବା ସେହି ସୁନ୍ଦର ମୂର୍ତ୍ତିକୁ ମୁଁ ଦର୍ଶନ କରିସାରିଛି। ମୋତେ ସେ ସାକ୍ଷାତ ଦର୍ଶନ ଦେଇଛନ୍ତି। ମୁଁ କେବେ ମୋ ନିଜକୁ ଦୃଷ୍ଟିହୀନ ବୋଲି ଭାବିନି, କାରଣ ମୋତେ ସବୁ ଦେଖାଯାଏ। ମୁଁ ମୋ ନିଜକୁ ବି ଦେଖିପାରେ ବୋଲି କହିଛନ୍ତି ରାମଭଦ୍ରାଚାର୍ଯ୍ୟ। ସେ ବାଗେଶ୍ୱର ଧାମରେ ରହୁଥିବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଗୁରୁ ଅଟନ୍ତି। Bureau report, Argus report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।